Hello, hi friends, good morning, ଜୟ ଜଗନ୍ନାଥ, ଓମ୍ ସାଇରାମ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ମୁଁ ବି ବହୁତ ଜଲ୍ଦି ଜଲ୍ଦିରେ ଅଛି, ତ ସୋ that ମୁଁ ପୁରା ସ୍ପିଡ଼ ସ୍ପିଡ଼ରେ କହୁଛି। ତ ଆପଣମାନେ ଭାବୁଥିବେ ଇଏ ଯେତେବେଳେ ଆସୁଛି ଖାଲି ସ୍ପିଡ଼ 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 କହୁଛି, କାହିଁକିନା ମୋର ଏତେ ସାରା କାମ। ଆଜି ସଣ୍ଡେ, କିନ୍ତୁ ସ୍କୁଲ ଛୁଟି, କିନ୍ତୁ ଆମର ଆଜି ବହୁତ ଖୁସି। ବହୁତ ଦିନ ପରେ ମୋ ସାଙ୍ଗମାନଙ୍କ ସହିତ ଆଜି ଭୋଜି କରୁଛି, ତ ସେଇଥିପାଇଁ ବହୁତ ସାରା କାମ ଥିଲା ଘରେ। ଏବେ ମୁଁ ଗାଧେଇକି ଆସିଛି ଜଷ୍ଟ, ଆଉ ମୋ ସାଙ୍ଗ ଆସିକି ପହଞ୍ଚିଗଲାଣି, ଯିଏକି ମୋର ଚାଇଲ୍ଡହୁଡ଼ ଫ୍ରେଣ୍ଡ। ଆଉ ସେ ଆସିକି ପହଞ୍ଚି ଯାଇଛି। ମୁଁ ଗାଧେଇ ନଥିଲି, ଏବେ ଆସିଲେ ମୁଁ ତା ସହିତ ବି ଆପଣଙ୍କ ସହିତ ଦେଖା କରିବି। ଆହୁରି ବି ଦୁଇ ତିନି ଜଣ ଫ୍ରେଣ୍ଡ ଆସିବେ। ଆମେ ଆଜି ବହୁତ ମସ୍ତି କରିବୁ। ବହୁତ ଦିନ ପରେ ଦେଖା ହେଇଛି ତ, so that I am very happy. ଆଉ ଦେଖନ୍ତୁ, ମୋ ଫ୍ରେଣ୍ଡକୁ ଦେଖେଇ ଦେଉଛି ଏଇଠି। ଇଏ ହେଲା ମୋ ଫ୍ରେଣ୍ଡ ପ୍ରିୟା। ଆଉ ବହୁତ ଦିନ ପରେ ଆମେ ସବୁ ଦେଖା ହଉଛୁ ଆଉ ବହୁତ ସାରା ଏନ୍ଜୟ କରିବୁ, ବହୁତ ମସ୍ତି କରିବୁ। ଆପଣମାନେ ବି ଦେଖିବେ ଆମ ଭିଡ଼ିଓକୁ, ଜମା ସ୍କିପ୍ କରିବେନି, କାହିଁକି ନା ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବା ପରେ ଜମା ବି ସ୍କିପ୍ କରିବେନି।
ସୁନ୍ଦରୀକି ସବୁ ଲାଇକ୍ କରିବ।
ଆଉ ଯଦି ଆମ ଭିଡ଼ିଓ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଲାଇକ୍ ତ କରୁନାହାନ୍ତି, ଆଉ ଲାଇକ୍ କଲେ ଭାବୁଛନ୍ତି ଆକ୍ଚୁଆଲି ନା ଗୋଟେ କଥା, ମୋ ନିଜ ଲୋକମାନେ ହିଁ ଲାଇକ୍ କରନ୍ତିନି, କାହିଁକିନା ଭାବନ୍ତି କି ଆରେ ୟାର ବୋଧେ ବହୁତ ପଇସା ଆସିଯିବ, ବହୁତ ସବସ୍କ୍ରାଇବର ବଢ଼ିଯିବ। କିନ୍ତୁ ସେମିତି କିଛି ନାହିଁ। ଯେତେବେଳେ ଆସିବା କଥା ସେଇଟା ଆସିବ। କିନ୍ତୁ ହେଲେ ଆପଣମାନଙ୍କର ଗୋଟେ ଲାଇକ୍ ଦରକାର ଆଉ ଗୋଟେ ସବସ୍କ୍ରାଇବ୍ ଯିଏ ନ କରିଥିବେ ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ବି ନିଶ୍ଚିତ କରିବେ। ଦେଖନ୍ତୁ ମୋ ଫ୍ରେଣ୍ଡ ସୁନ୍ଦରୀ, ଆମର ସବୁ ସୁନ୍ଦର ସୁନ୍ଦର ଫ୍ରେଣ୍ଡ, ଖାଲି ମୁଁ ଟିକେ କାଳି କତରିଟା ମୁଁ, ଆଉ ନହେଲେ ସବୁ ସୁନ୍ଦର ସୁନ୍ଦର ହେଇଛନ୍ତି। ଚାଲନ୍ତୁ ଦେଖିବା ଆମେ ସବୁ ଆଜି କ'ଣ କରୁଛୁ।
ଓକେ।
ଆମେ ଆସିକି ପହଞ୍ଚି ଯାଇଛୁ ଆମର କି ସ୍ଥଳୀରେ ପ୍ରିୟା? ତ ଆମର ଭୋଜି ହେଉଥିବା ଜାଗାରେ ଆମେ ପହଞ୍ଚି ଯାଇଛୁ। ଦେଖନ୍ତୁ ଆମର ସବୁ କ'ଣ କ'ଣ ଚାଲିଛି, ମୁଁ ଦେଖାଉଛି। ଆମର ସବୁ ଏଇଠି ଦେଖନ୍ତୁ, ଆମର ସବୁ ରେଡ଼ି ଅଛି। ଆମେ ଏବେ ଆସିଲୁ, ସେଥିପାଇଁ ରୋଷେଇଆ ବହୁତ ରାଗିକି ଅଛନ୍ତି, କାରଣ ଆମେ ବହୁତ ଲେଟ୍ କରିଦେଲୁଣି। ଆମର ଦହି ବାଇଗଣ ଅଲରେଡ଼ି ରେଡ଼ି, ଆଉ ବସିଛି ବୋଧେ ରାଇସ୍ ବସିଛି। ରୋଷେଇଆ କଲେ ତମେ କେତେବେଳେ ସବୁ ଆସିବ?
ମାର୍କେଟିଂ କରି ମୋର ସବୁ କାମ ସାରି।
ସବୁ ସାରି ସାରିଲେଣି ସାରେ। ଆମର ଆଳୁ ଭଜା ସରିଲାଣି। ଏଇଠି ଆମେ ବସିଲୁ। ଏ ବାବୁ, ବାବୁ ନାଇଁ, ମୋ ପୁଅ ତ ଏଇଠି ଦୁଷ୍ଟ।
ଏଇ ନେ, ତୋର ଖାଲି ପାଟିଆ ଖାଇଦେନି।
ଏଇଠି ମୋ ସାଙ୍ଗ ବସିଲା, ଆମେ ଏବେ ବସିଲୁ, ପିଆଜ କଟାକଟି ଚାଲିବ ସବୁ। ସାର୍ ଆମର ଦେଖନ୍ତୁ, ଆମେ ପକୋଡ଼ା ଖାଇବୁ ବୋଲି ବସିକି 10:30 ବାଜିଲାଣି, ଆମେ ପକୋଡ଼ା ଖାଇପାରୁନୁ। ମୋ ସାଙ୍ଗ ଏଇଠି ପିଆଜ କାଟୁଛି, ପିଆଜ କାଟିକି ତାର ଆଖିରୁ ପାଣି ବାହାରିଲାଣି। ଆଉ ବାପି ଆମର ଭାତକୁ ଗୋଳଉଛି। ବାପି, ତୁ ଆମକୁ ପକୋଡ଼ା କେତେବେଳେ କରିକି ଖାଇବାକୁ ଦବୁ କିରେ?
ସାଙ୍ଗେ ସାଙ୍ଗେ ସାରି ଦେଇଛି।
କେତେ ମିନିଟ୍? ଆଉ 2 ମିନିଟ୍। ହଉ, ଜଲ୍ଦି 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 ପକୋଡ଼ା ଆମକୁ କରିକି ଦିଅ, ଆମେ ଖାଇଦେବୁ। ପେଟ ଫୁଲ ହେଲେ ସବୁ ଶାନ୍ତି।
ଗରମ ତେଲ ଅଛି ଆଁ?
ଆଁ?
ନାଇଁ, ଗରମ ତେଲ ଅଛି।
ବାବୁ, इधर बैठ, इधर बैठ, बैठ ଏଇଠି। ମୋ ପୁଅକୁ ତ ମୁଁ ପାରିଲିନି, ଆଉ କାମ କ'ଣ କରିବି? ଭୀମ। ଆମେ ବସିକି ପିଆଜ କାଟୁଛୁ।
ବୋଲା ତ ପିଆଜ ଚୋପା ଛଡ଼େଇ ପାରୁନା, କାଟିବ କେରା? ସିଏ ତ ଏଇ କାଟିକି ଉଡ଼େଇ ଦେଲେନି ତମେ ହେରା।
ଆଖି ପଡୁଛି, ପିଆଜ ଫିଆଜ ଆମ ଦ୍ୱାରା ହବନି କାଟି।
ନାଇଁ।
ଆମର ଆଉ କେହି ସାଙ୍ଗ
କାହିଁ କର୍ଣ୍ଣଫ୍ଲାୱାର କରୁଛୁ ଆଜି କହିଲୁ ମତେ, କର୍ଣ୍ଣଫ୍ଲାୱାର କାଇଁ?
ଏଇଟା ପରା।
ଆଉ ଦେଖି ଚିହ୍ନି ସେଇଆ ମୁଁ କହିଲି କାଳେ ଚିହ୍ନି ପାଇଲୁ ନ ପାରିବୁ।
ମୋତିଆ ବିନ୍ଦୁ ମତେ। ଚିହ୍ନି ପାରୁଛୁ, ମୁଁ ମୁଣ୍ଡ ବି କୁଣ୍ଡେଇନି, ଯିବି କୁଣ୍ଡେଇବା ପାଇଁ।
ବେବି ବେବି, गिर जाओगे, रुको।
ଆମର ଚାଲିଛି। ମୋ ସାଙ୍ଗ ସବୁ ପିଆଜ କାଟିକି ଉଡେଇ ଦେଲାଣି, ମୁଁ ଛଡଉଛି ଖାଲି ଗୋଟେ ଗୋଟେ। ତାପରେ ଆମର ଚିକେନ ପକୋଡ଼ା, ବାବା ଅଣ୍ଡା ଆଣିକି ଆଉଛନ୍ତି। ଅଣ୍ଡା ହେଲେ ଆମ ଚିକେନ ପକୋଡ଼ା ଆଗ ଉଡ଼ିବ, ତାପରେ ଯୋଉ କଥା। ଭୋକ ଜୋର କଲାଣି, ତମେ ଆଉ ଯାହା କହୁଛ କୁହ।
ଆମେ ଆଉ କିରା କହିବୁ, କିଛି କହିବାନି।
ହଉ, ଆମର ଗୋଟେ ଫଟୋ ଦି ଚାରିଟା ଖିଚିଦେଲ। ଜମା ଖାଇପାରିବନି ବିଚାରୀ ପିଲାଟି ମନ ଦୁଃଖରେ ବସିଛି, କ'ଣ କରିବ?
ଆମେ ମଛଲି ଖାଇନି।
ନିକୁ, କ'ଣ କରିବୁ, ମନ ଦୁଃଖ ତ। ମଟନ୍ ଖାଇବୁ? ମଟନ୍ ପା କହିଲୁ କାଲି ତେଲ ଜିନିଷ ମୁଁ ଖାଇବିନି।
ଆମେ ଉପରୁ ତେଲ ଖାଇ ଛାଣିକି ଖାଇଦେବା ସନ୍ଧ୍ୟା କରି।
ଧୋଇକି ଖାଇଦେବୁ ପାଣିରେ। ଆମର ଚିକେନ ପକୋଡ଼ା ଛଣା ଚାଲିଛି। ଦେଖନ୍ତୁ, ଆମର ପକୋଡ଼ା ଛଣା ଚାଲିଛି। ଆଉ ଆମର ସବୁ ମିସ୍ ଅଛନ୍ତି। ସୁମତ ଆସିବ, ଶାନ୍ତନୁ ଆସିବ ଗୋଟେ ବେଳକୁ। ଆମର କେହି ଆଉ ଆସିନାହାନ୍ତି, ସେଥିପାଇଁ ଆମ ମନ ଦୁଃଖ। ଆସିଲେ ସିନା ଗୋଟେ ଖୁସି ଲାଗିବ, ନାଇଁ କି? ଏଣୁ ଆସିଲେ, ବୁନିଆ ଆସିଲା ମାନେ ଏତେ ଗପିବ, ପାଗଳା କରିଦେବ ଏଇଠୁ।
ତାର ବାହାରିବ ସବୁ।
ତାର ସବୁ ବାହାରିବ। ଫ୍ରେଣ୍ଡସ୍ ମାନେ ଆସିକି ପହଞ୍ଚି ପାରୁନାହାନ୍ତି, କାରଣ ସେ ଟିକେ ଦୂର ଜାଗାରୁ ଆସିବେ। ଆମକୁ ଜୋର ଭୋକ କଲାଣି, ସେଥିପାଇଁ ଆମେ ଟିକେ ଖାଇଯାଉଛୁ। ଦୁଇ ଜଣ ଅଛୁ, ଆଉ ଦି ଜଣ ଢୋଲି ଅଛୁ, ଆମେ ଖାଇଦଉ, ତାପରେ ସେମାନେ ଆସିଲେ ପୁଣି ସେମାନଙ୍କ ସହିତ ଖାଇବୁ। ଭୋଜିରେ ପୁଣି କ'ଣ, ସେ ଆସିବା ପାଇଁ ଆମେ ଅପେକ୍ଷା କରୁଛୁ, କିନ୍ତୁ ଲେଟ୍ ହେଲା, ଭୋକ କଲା, ଖାଇଦଉଛୁ, ଆଉ ମନ ଦୁଃଖ କରିବନି। ଦେଖନ୍ତୁ, ଆସିଗଲେ ଆମର ଆଉ ଜଣେ ଫ୍ରେଣ୍ଡ। ତାଙ୍କ ୱେଲକମ୍ରେ ଆମେ ଅପେକ୍ଷା କରିଥିଲୁ।
କୋଉ ବଜିରା?
ଦେଖି ଯାଆନ୍ତୁ, ସ୍ୱର୍ଣ୍ଣଲତା ମ୍ୟାଡ଼ାମ ଆସିଲେ। ଆଉ ବହୁତ ଲେଟ୍ ହେଇଗଲା। ତାଙ୍କୁ ଦିଅ ଟିକେ ଖାଇଦେବେ ଭାଇ ଟିକେ। ଆଉ ଇଏଟା ପୁଅଟା ଆସିନି କି? ଟିକେ ପୁଅଟା ଆସିନି?
ଚାରି ପିସ୍ ଦେ।
ପୁଅ
ବ ବ ବ ଆସେ।
ଅଛି।
ଯାହା ହଉ, ଭଲ ହେଲା। ଆମେ ଜଷ୍ଟ ମୁଁ କହିଲି ଏତେ ଲେଟ୍ କଲେଣି, କ'ଣ ଆସୁନାହାନ୍ତି?
ନାଇଁ, ଏଇ ଯୋଉ ବୁନି ଯୋଗୁ ଲେଟ୍ ହେଲା। ସିଏ କଣ କଲା କି, ମୁଁ ଆକ୍ଚୁଆଲି ମୁଁ କହିଲି ମୁଁ ମୋର ବସରେ ପଳେଇ, ମତେ ଭାଇ ନେଇ ଛାଡ଼ିଦବ ଘରକୁ।
ବୁନି। ହୁଁ।
ମୁଁ ସକାଳ 8ଟାରୁ ବାହାରିକି ରେଡି।
ଶୁଖିଲା ଲୁଣଟା ଟିକେ, ଗୋଟା ମସଲାଟା।
ସିଏ କହିଲା 8ଟାରେ ଆମେ ଯିବା,
ହଁ।
ଶୁଖିଲା ଲୁଣ ଲଙ୍କାଟା ବି।
ଗାଡି ମୁଁ ବୁଝିଛି, ବସରେ ଆଉ ଯିବାନି
ହେଁ, ଷ୍ଟାର୍ଟ।
ହୁଁ।
ହେଲା କି, ଆଉ ଗାଡ଼ିରେ।
ଏବେ ହେଲା, ଧୀରେ ଧୀରେ ବଢିଆ।
ଆରେ ସେ କହିଲା ଆମେ ଆଗ ବସରେ ପ୍ଲାନ୍ ଥିଲା, ସେ କହିଲା ନାଇଁ ମୁଁ
ଦେଖନ୍ତୁ, ଆକ୍ଚୁଆଲି ଆମ ମଟନ୍ ବହୁତ ସିଝି ଯାଇଛି, ଆଉ କ'ଣ କରିବି, ସେଥିପାଇଁ ମୁଁ ଗାଳି ଶୁଣିଲେଣି ବହୁତ। ମଟନ୍ଟା ଅବଶ୍ୟ ବଢ଼ିଆ ହେଇଯାଇଛି, ଖାଲି ଟିକେ କଷି ହେଲେ ହେବ। ହଁ, ରାଗରେ ଆକ୍ଚୁଆଲି ଯେଉଁ ଜିନିଷଟା କରିଥିବ ସେଇଟା ବେଶୀ ଟେଷ୍ଟ ହେବ। ତ ସେଥିପାଇଁ ଆମେ ଖାଇସାରିଲୁଣି, ଏବେ ମଟନ୍ କଷା ଚାଲିଛି। ଆଉ ବାବୁ ତ ହଇରାଣ କରୁଛି। ଆମ ସାଙ୍ଗମାନେ ସେପଟେ ଆସିଛନ୍ତି, କ'ଣ କରୁଛନ୍ତି ଦେଖିବା। ରାଗନ୍ତୁ ପଛେ, ଆଜି ଗୋଟେ ଦିନ ଶୁଣିଦେବା। ଆଉ ଭୁଲ କଲେ ତ ଶୁଣିବାକୁ ପଡ଼ିବ, ମୁଁ ଶୁଣିବାକୁ ପଡ଼ୁଛି। ଦେଖନ୍ତୁ, ଏଇଠି ଏ ତିନି ଜଣ ମୋର ଖେଳୁଛନ୍ତି, ଛୋଟ ଛୁଆ ମୋର। ଆମ ସାଙ୍ଗମାନେ। ଏଇ ହିରୋଇନ୍ ଦେଖ ଟିକେ, ଦେଖନ୍ତୁ, ଆମର ଗୋଟେ ଛୋଟ ହିରୋଇନ୍ ଆସିଛି। ଦେଖନ୍ତୁ, ପୁରା ହିରୋଇନ୍ ଗେଟଅପ୍ରେ ଆସିଛି। ଚାଲନ୍ତୁ, ଏଇଠି ମୋର ଦିଟା ବସିଛନ୍ତି, ଏ ଦିଟା ଛୁଆ ଆମର ଦୋଳି ଖେଳୁଛନ୍ତି। ଖେଳ ଖେଳ ଖେଳ, ଆଉ ଟିକେ ଦେଖେଇଦେବେ।
ଝୁଲା।
ଝୁଲା ଝୁଲା, ଏ ଝୁଲା, ହିରୋଇନ୍ ଝୁଲା ଝୁଲା ଝୁଲା।
ଏ ଭାଇ ଏରାକୁ ଝୁଲେଇ ପାରୁନି। ତୁ ବି ପଳେଇ ଆସ ଟିକେ।
ନା ନା, ତମେ ଖେଳ, ମୁଁ ଖେଳି ଖେଳି ଆଉ ଇଚ୍ଛା ନାହିଁ।
ନାଇଁ, ଆସ ଟିକେ ସାମ୍ନାକୁ ପଳେଇ ଆସ ଟିକେ।
ଡେଲି ଖେଳି ଖେଳିକା
ଆମର ଚାଲିଛି, ମୋ ସାଙ୍ଗମାନେ ବସିକି ମିଟିଂ କରୁଛନ୍ତି। ମୋ ବାବୁ ଆସିଗଲା ତାଙ୍କ ପାଇଁ ଥଣ୍ଡା ଧରିକି, ତା ଆଣ୍ଟି ମାନଙ୍କ ପାଇଁ। ବାବୁ, ଥଣ୍ଡା ଧରିକି ଆସ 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 ଆସ।
ମୁଁ କାଲି ରହିବିନି, ହଇରାଣ କରିଦିଅନ୍ତି ଜଣେ।
ହଇରାଣ କରିଦିଅନ୍ତି ନା।
ଏଠି ବସିକି ତାଙ୍କର ଗପ ଚଲେଇଛନ୍ତି। କ'ଣ ଗପୁଛ ସବୁ?
ଭଲ ମନ୍ଦ, ସୁଖ ଦୁଃଖ।
ଆଉ ତମ ସାଙ୍ଗମାନେ କାହିଁ ଆସିଲେନି? ଧୋକା ଦେଇଦେଲେ କି?
ଏରା ମରିଯାଇଛନ୍ତି ସବୁ, କେହି ନାହାନ୍ତି।
କ'ଣ ବୁନି ମ୍ୟାଡ଼ାମ, ତମ ସାଙ୍ଗମାନେ କାହିଁ ଆସିଲେନି ଯେ?
ଧୋକା ଦେଇଦେଲେ।
ଆପଣଙ୍କର ଓପିନିଅନ କ'ଣ କହିଲେ? ୟାର ଟିକେ ଅନେଇକି କୁହ।
ବାପି ଭାଇନା ଖାଇବୁ?
କହିଲି ଧୋକା ଦେଇ ଦେଇଛନ୍ତି।
ତୁ କଣ କର, ବାପି ବାବୁ ମନେ ବାବୁ।
ଧୋକା ଦେଇଦେଲେ? ଓହୋ, ତମ ଆମେ ଖାଲି ଭଲସେ ଖାଇ ପିଇକି ରିଲ୍ସ
କଣ କରିବା, ମୁଣ୍ଡରେ ହାତ ଦେଇକି ବସିଛୁ।
ବେବି,
କରିକି ଉଡେଇକି ତାଙ୍କୁ ଖାଲି ଫଟୋ ଛାଡ଼ିବା ହେଲା।
ଠିକ ଅଛି।
ଜଳିଯିବେ, ଜଳି ପଡିଯିବେ ଯେମିତି।
ହେଲିକପ୍ଟର,
ହଁ, ଜଳି ପଡ଼ିଯିବେ ଯେମିତି। ହଁ, ଓକେ,
ଓକେ।
ଏ ଭାଇ
ଆମେ ରେଡି।
ବଟରଫ୍ଲାଏ, ଏ ବଟରଫ୍ଲାଏ ଦେଖ, ବଟରଫ୍ଲାଏ।
ଦେଖନ୍ତୁ, ମୋ ସାଙ୍ଗମାନେ ବସିକି ଚେସ୍ କରିକି ନାଲି ପାଣି ପିଉଛନ୍ତି। ହେଲା, ନାଲି ପାଣି କ'ଣ ପିଉଛନ୍ତି?
ଉସ୍କିଟା ଆସୁଛି ପିଇବୁ।
ନାଲି ପାଣି ଆସୁଛି। କ'ଣ ପୁଣି କହିଲେ କ'ଣ ଆସୁଛି ତାଙ୍କର? ଆଉ ଉଡେଇବେ ଆଜି, ଉଡେଇବେ ଖାଲି। ଆମ ସହିତ କିଏ ସାଥ ହବ ପଳେଇ ଆସିବ। ଇଏ କ'ଣ ଦେଖନ୍ତୁ, ବୋତଲ ବୋତଲ ଥୋଇକି କ'ଣ ଖାଇଲାଣି। ଆଉ କ'ଣ ହିରୋଇନ କ'ଣ ବୋତଲ ଦେଇକି ଖାଇଲେଣି, ନହେଲେ ଜମିବନି।
ଟେକିବ ଆଉ।
ବୋତଲ ଟେକିବ ଗୋରି ତୋ ଦ୍ୱାରା, ବୋତଲ ଭାଙ୍ଗିବି ଗୋରି ତୋ ଦ୍ୱାରା କରିବ ନହେଲେ।
ସେ କିଛି କହିବି।
ସେ କିଛି କହିବନି, ଖାଇବାରେ ବ୍ୟସ୍ତ ଅଛି ନା, ଅନଉନି।
ପୁରେଇଛି।
ଦେଖନ୍ତୁ କେମିତି ଚେୟାରରେ ବସିଛି, ଇଆଡ଼େ ଗନ୍ ମାରୁଛି ତା ଆଣ୍ଟି ମାନଙ୍କୁ ସମସ୍ତଙ୍କୁ। ଆଣ୍ଟି ମାନେ ବୁଲୁଛନ୍ତି ନା, ଦେଖେଇଦେବୁ ଗଲୁ, ଚାଲୁ ଭିଡ଼ିଓରେ କହିବୁ କଣ ଆଣ୍ଟି ମାନେ ଆସିଛନ୍ତି ସବୁ। ଲାଜ କଲା ତ ଖାଲି ମୋ ପୁଅ। ଆଉ
ଏଇ ଆଗର ଫେସ ତାକୁ ଏଇ ତ ଭାଇକି ଚିହ୍ନି ପାଇଲି।
ଏଇଠି ଚିହ୍ନି ପାରିଲେ ତ? ଏବେ ମୋଟା ହେଇଯାଇଛନ୍ତି ଟିକେ।
ହଁ ହଁ, ସେଇଆ ଏଇଠି ଜାଣି ହଉନି।
ହଁ, ଏଇଟା ଟିକେ ମୋଟା। ଏବେକାର ରୂପ ହେଲା ସେଇଟା।
ଆଚ୍ଛା ଆଚ୍ଛା।
ଏଇଟା ବାହାଘର ହେଇନଥିଲେ ଯେତେବେଳେ ଉଠେଇଥିଲେ।
ହଁ ହଁ, ସେଇଟା।
ଦେଖନ୍ତୁ, ମୋ ସାଙ୍ଗମାନେ ସବୁ ଆଇଛନ୍ତି, ଆମ ଘରେ ଟିକେ ବୁଲୁଛନ୍ତି। କାରଣ ସବୁଦିନ ଭିଡ଼ିଓରେ ଦେଖନ୍ତି, ଆଜି ରିଅଲରେ ଦେଖୁଛନ୍ତି। ଆମେ ଯାଉଛୁ ଏବେ ଆମର ରିଲ୍ସ ଟିକେ ବନେଇବୁ ସବୁ ସାଙ୍ଗମାନେ। ଆପଣମାନେ ୱେଟିଂରେ ଥାଆନ୍ତୁ, ଜମା ବି ସ୍କିପ୍ କରିବେନି।
ଜାଣିନା ପିନ୍ଧିନା ଦେଖାନା କଣ ଚାଲିରେ ନା କହିଲା ନା ଆମର ମତେ କେହି କହିନାହାନ୍ତି।
କ'ଣ
ସେ ଜାଣି କହିବୁ କଣ ପାଇଁ କି ତୁ ଆମ ଝିଅ ମା
କରିବି ଦେ ମତେ।
ଏଇଟା ହଉଛି ପ୍ରୋବ୍ଲେମ।
ହଁ।
ତମେ ତ ଗ୍ରୁପରେ ମେସେଜ କରାହେଲା, ତମେ ଯିଏ ଆସିବା କଥା ତମେ କହିଲନି ଆମେ ଯିବୁ।
ସବୁ କ'ଣ କହୁଛନ୍ତି ଦେଖନ୍ତୁ, ଆସିଛନ୍ତି ଆମ ଡନ।
କଣ ପାଇଁ ସମସ୍ତେ ଆସିଲନି?
ରୁବି କହୁଥିଲା ବା ତା ପୁଅର ବାହାଘର କଲା କବିତା ସିଂହ।
ଆମେ ସମସ୍ତେ ରାଗିଛୁ।
ରାଗିଛ ମାନେ ଆଉ କଥାବାର୍ତ୍ତା କିଛି କରିବୁନି, ସମ୍ପର୍କ କାଟିଲୁ,
ପୁରା କାଟିଲୁ।
ନାଇଁ, ସମ୍ପର୍କ ତ କାଟି ହବନି।
ସମ୍ପର୍କ ଆଜି କାଟିଲୁ। ଭିଡ଼ିଓ ବନା ହଉଛି ଆଉ।
କବିତା ନାହିଁ, ସେ ଭିଡ଼ିଓ କରୁଛି, ସେ ବ୍ଲଗ କରୁଛି। ଆମ ଘର
ରାଜା ହେଇକି ବଳଦେବ ପାଖରେ ଗେଲ ହେଲାଣି।
ହଁ,
ହଁ,
ପୁରୀ କିଏ ଏଇଠି କିଏ ଆସୁନାହାନ୍ତି, ଇଏ କହିଲାନି
ସବୁ ଦେଖିଛି।
ଛୁଆ କଥା ନୁହେଁ,
ଏ ବାବୁ, ଗରମ ତେଲ।
ଗାଡ଼ି ଦେବେ ବାବା, ଗାଡ଼ି ଅଛି ମୋର, ଗୋଟେ ଗାଡ଼ି ଅଛି।
ନାଇଁ, ଗୋଟେ ଗାଡି ଯିବା, ବଡ ଗାଡି।
ଟ୍ରାଭେଲରଟେ ନେଇଯିବା।
ହଁ, ଏରା ତୋର ଗୋଟେ, ୟାର ଗୋଟେ, ଏରା କାମ ନୁହଁ।
ଭଲ ଲାଗିବ।
ବାହାରିଲେ ହବ ନା ଆଉ।
ଆମେ ତ ରେଡି।
ତମେ ସିନା ରେଡି ଅଛ।
ନାଇଁ, ଗରମ ତେଲ ଅଛି ବେଟା।
ଆମେ ଗୋଟେ ଟ୍ୟୁସନ ଥିଲା।
ଆଚାର୍ଯ୍ୟ ଗ୍ରୁପ ପିଲା
ହଁ ପା।
ବାବୁ ଖାଲି ବାଗଦେବ ରହିଗଲି।
ହଁ ପା, ତେଲ ଅଛି।
ଲାଷ୍ଟରେ ଥିବ ବୋଧେ।
ଅଷ୍ଟମଟା ପଢିଲି, ନବମ ଦଶମ
ଅଷ୍ଟମଟା ଆମ ସହିତ ପଢିଛି।
ଇଏ ଆଚାର୍ଯ୍ୟ।
ନବମ ଦଶମ ଏଇଠି ପଢିଛି ହେଲା।
ଏଇ ସେ କିଛି କରୁଛି ନା ବ୍ଲଗ?
ଅଷ୍ଟମଟା ପଢିଥିଲି।
କଥା ହୁଅ, କିଛି ଅସୁବିଧା ନାହିଁ।
ତାର କେତେ ଅଛନ୍ତି ମୋନାଲିସା କଣ?
ମୋ ପୁଅଟା ତେଲ ବାବୁ ନୁହଁ।
ମିନତି ପିନତି କିନତି କେତେ କଣ କଣ
ମୋନାଲିସା ଲାଷ୍ଟ
ରାଗିବ, କିଛି ରାଗିବନି।
କିଏ ରାଗିବ?
ତା ସ୍ତ୍ରୀ ଯାଇଥିଲେ ସିନା ସେ ଜାଣିଲେ ସ୍ତ୍ରୀ ହେଇଥିପାଇଁ ଆଣିବନି।
ସେ ବି କିଛି କହିବନି।
ଆରେ, ପାଷ୍ଟ ଅଲୱେଜ ପାଷ୍ଟ। ଆଉ ରାଗିବାରେ କଣ ଅଛି? ରାଗିଲେ କଣ କରିପାରିବ, ନାଇଁ କି? ହଁ।
ସିଏ ଜାଣିକି ମୋର କୃଷ୍ଣ କଳା ଥିଲା।
ସେ ଭିଡିଓ ଦେଖିଲେ କହିବ କୃଷ୍ଣ କଳା ମୋ ସ୍ୱାମୀର ଥିଲା। ମୋ ପୁଅଟା କୁଆଡ଼େ ଗଲା?
ସେମାନେ ମୋ ବଡ ଝିଅଟା।
ଛୁଆ ହେଲେ ତଣ୍ଟାକୁ ଚିପି ଦିଅନ୍ତେ। ତୁ ଭାଇ ଯାଉଛୁ, ତୁ ରହ, ଆମେ ଯିବୁ। ଯୋଡ଼େ ନା ୟାର ଯୋଡ଼େ ଝିଅ।
ମୋ ଦିଟା ଝିଅ, ମୋ ଭାଇର ଦିଟା ପୁଅ। ଭାଇ ଆସିଥିଲା ବାହାଘରକୁ।
ତୋର ପୁଅଟେ ଝିଅଟେ, ତୋର ପୁଅଟେ, ସବୁ ଛୋଟ ଛୋଟ ନା?
ଜାଣି ଏଠି ଦେଖ ଦେଖ ଦେଖିନି ସେଟା।
ହଁ, ସାର୍, ତୋର ସତ ଷଷ୍ଠ ପଡ଼ିଲାଣି। ମୁଁ କହୁଛି ଛୋଟିଆଟେ।
ପଡିବନି, ପଡିବନି।
ଦେଇକି ତା ପୁଅଟା କେମିତି ଗାଧଉଛି ଟପରେ। ଏଇ ତ ମଜା, ଆମ ବେଳେ ନଥିଲା।
ଆମର ସବୁ ରେଡ଼ି ହେଇଗଲା, ଆମେ ଯାଉଛୁ ଖାଇବୁ। ଆଉ ସାଙ୍ଗମାନଙ୍କର ଗପ ସପ ସରିନି, ସରିଗଲା, ଏବେ ଆମେ ଚାଲିଲୁ। ଭୋକ କଲାଣି ଜୋରରେ। ଆମେ ଖାଇବା ସହିତ ତମେ ଟିକେ ଆମର ଭିଡ଼ିଓ ବନେଇଦେବ, ହେଲା? ହଁ, ସେ ତାଙ୍କୁ ଦିଅ, ସେ ତାଙ୍କର ବାଢ଼ି ଦେବେ ଏଇଠି, ଆମକୁ ଦେଇଦେବେ।
ମଝିକି ଯୋଉଠିକି ଯାଇଥିଲା ବାଘ ହେଇପାରିଲାନି,
ଆଉ ଫାଷ୍ଟ ମୋ ନିଜ ସାଙ୍ଗ।
ସୁନ୍ଦର ସଜନା।
ମଟନ ମାଛ ଦିବ ତାଲି, ମଟନ ମାଛ ଦିବ ତାଲି।
ପୁରା ଚକାସ ହେଇଛି।
ମଟନ ହେଇଛି ବୋଲି ସେ ମାଛ ଖାଇବନି, ମାନେ କଣ କହିବ?
ଯାହା ଖାଇବ ଗୋଟେ ପ୍ରକାର ଖାଇବ ନା, ମାଛ ଖାଅ, ଚିକେନ ଖାଅ। ଆଉ ରାଇସ୍।
ଆମେ ଏବେ ସବୁ ଖାଇ ପିଇ ସାରିଲୁ, ଏବେ ଆମେ ଆଇସ୍କ୍ରିମ୍ ଖାଇବୁ। ସମସ୍ତଙ୍କ ଲିପଷ୍ଟିକ୍ ସବୁ ପୋଛି ପୋଛି ହେଇଗଲାଣି। ଯାଉଛି, ସେ ସବୁ ଏତେ ସାରା ଗପୁଛନ୍ତି ଯେ ମୋ ଭିଡ଼ିଓରେ ବି ଆମ ଗପଟା ଆଉ ଶୁଣିପାରୁନୁ ଆମେ। ଏତେ ସାରା ଗପ ଆମର ଚାଲିଛି ଆଉ ବହୁତ ସାରା ମସ୍ତି କରୁଛୁ। ଆଉ ଯେଉଁମାନେ ନ ଆସିପାରିଲେ ସେମାନେ ମିସ୍ କରିଦେଲେ, ଖାଲି ଭିଡ଼ିଓ ଦେଖି ମନ ବୁଝେଇଦେବେ। ଆଉ ଏସବୁ ଆସିକି ମୋ ବାବୁ ଏଇଠି ବସିକି ଆଇସ୍କ୍ରିମ୍ ଖାଉଛି। ଶାନ୍ତନୁ, ତୁ ଖାଇବୁନି କିରେ?
ଆସିଥିଲା ବେଳେ ଆସିଥିଲି ଯୋଉ।
ଛୋଟ ଥିଲା ବର୍ଷକର, ଏବେ 2 ବର୍ଷ ହବ।
ବର୍ଷା ହେଇଗଲାଣି ମାଇଲାରେ।
ବର୍ଷେ ହେଇନି, ହବ ଆଉ ମାର୍ଚ୍ଚ 12ରେ ଆସିଥିଲା ଏଇଠି।
ନା, ଏବେ ଯୋଉ ଥିଲି କୁଆଲାଲମ୍ପୁରରେ, ଦେଖିଲି ଫେସବୁକ୍ ମାରିଲୁ ଆଜି କଣ ଅଛି ରୋଜ ଡେ। ଏଟା ମୁଁ ସ୍ତ୍ରୀ ଟିକେ ପଠେଇଦେଲି। ସିଏ ଆଶ୍ଚର୍ଯ୍ୟ, ସବୁ କେବେ କିଛି ପଠେଇନି। ସିଏ
କଣ ପଠେଇଦେଲୁ?
ସ୍ୱାମୀ ଯାଇକିରି ଇଆଡେ ବୋଧେ ସବୁ ଜାଣିଗଲେଣି।
Happy rose day.
ଓହୋ।
ସିଏ ଆଶ୍ଚର୍ଯ୍ୟ ଦେଖିଗଲା।
କେବେ ଦେଇନଥିଲୁ, ପଠେଇ ନଥିଲୁ?
କେରେ ଏରା ମୋର ଏତେ ମାନେ
ସେତେବେଳେ ରୋମାଣ୍ଟିକ ବାଲା ନଥିଲା।
ମାନେ କଣ ବୁଝିଲୁ, ମାନେ ଠିକ ଠାକ କିନ୍ତୁ
ଏବେ ଯେମିତି ଚାଲିଛି ମାନେ ଇଏରେ Valentine Day, rose day, teddy day, ସେତେବେଳେ ନଥିଲା। ଏଟା ମୁଁ ଭାନିଲାଟା ଖାଏ, ଏଟା ବଟର ସ୍କଚଟା। ମୁଁ ଭାନିଲା।
ସିଏ ମୁଁ
କାଢିକି ଭାନିଲା ଦେ ତାକୁ ଦେ।
ସନକୁ ଏ ଶାନ୍ତନୁ, ଭାନିଲା ବାହାର କର।
ଖାଇବୁ?
ମୁଁ ଖାଇ ଭାନିଲା, ସନ ଖାଇ ଭାନିଲା।
ମୁଁ କିନ୍ତୁ ଜାଣିନି, ମୁଁ କଣ ଚୋର ଲାଗୁ ବାହାରିଲା, ମୁଁ ଗୋପାଳ ପଠେଇଦିଏ। ଆଉ ମୁଁ ଜାଣିନି, ମନେ ଥିଲା ମୋର ଥୋଡ଼ି।
ନାଇଁ, ଟିକେ ଟିକେ ଆଟେନସନ।
ଇଏ ବାପାକୁ ଦେବେ ଆଇସ୍କ୍ରିମ।
ଦଉଛି।
ଟିକେ ଟିକେ ଦେଲେ ବି ଭଲ ଲାଗିବ, କିଛି ଜାଣିନି।